କିଛି ବିଶେଷ କହିବାର ନାହିଁ, ଖାଲି ମୁଁ ଏତିକି କହୁଛି, ଏଠାରେ ବହୁତ ବୁଦ୍ଧିଜୀବୀ ଲୋକ ଅଛନ୍ତି, ବୁଦ୍ଧିଆ ଲୋକ ଅଛନ୍ତି, ସମସ୍ତେ କିଛି କିଛି କହିଛନ୍ତି। ମୁଁ ଖାଲି ଗୋଟେ ପଦେ କହିବି, ଯେହେତୁ ଏ ଶିକ୍ଷାନୁଷ୍ଠାନ, ଯଦି ଶିକ୍ଷାନୁଷ୍ଠାନର ମହତ୍ତ୍ୱ ଏ ଶିଶୁ ମନ୍ଦିରରେ ବଢ଼ିଛି କାହିଁକି, ଆମେ ଏସବୁ ସଂସ୍କାର ଶିଖୁ। ଯେତିକି ପିଲା ପାଠ ପଢ଼ନ୍ତି ଏ ଅଞ୍ଚଳରେ, ଆମେ ବେସିକାଲି ଦେଖୁ ଯେଉଁମାନେ ଏଇ ଶିଶୁ ମନ୍ଦିର ପିଲାମାନଙ୍କର ସଂସ୍କାର ସଂସ୍କୃତି ଟିକେ ଅଲଗା ଅନୁଷ୍ଠାନ ଅପେକ୍ଷା ନିଶ୍ଚିତ ବହୁତ ମୂଲ୍ୟବୋଧର ପାଠ ପଢ଼ାଯାଏ ଏବଂ ସଂସ୍କାର ଶିଖନ୍ତି। ଗୋଟେ ଭଲ ମଣିଷ ହେବା ପାଇଁ ଯେଉଁ ଗଢ଼ାଯାଏ ଏଠି, ସେଠି ଭଲ ମଣିଷ ହେବା ପାଇଁ ଏ ସ୍କୁଲ ଗଢ଼ିବାର ପ୍ରଚ୍ଛଦପଟର ନାୟକ ହେଇ ରୁହନ୍ତି। ଏବଂ ଏ ଅନୁଷ୍ଠାନର ଯେଉଁମାନେ ସଭାପତି, ସମ୍ପାଦକ, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ରହନ୍ତି, ଏମାନେ ଅହରହ ବହୁତ ପରିଶ୍ରମ କରି ଏ ଶିକ୍ଷା ଅନୁଷ୍ଠାନକୁ ପିଲାମାନଙ୍କୁ ଆଗକୁ ନିଅନ୍ତି ଏବଂ ଗୋଟେ ଭଲ ମଣିଷ କରିବାରେ ବହୁତ ସହଯୋଗ ହୁଅନ୍ତି। ଗୋଟେ ଭଲ ମଣିଷ ଦରକାର। ଆଜିକାଲି ଆଉ ବଡ଼ ମଣିଷ ଦରକାର ନାହିଁ, ଗୋଟେ ଭଲ ମଣିଷ ଦରକାର। ଭଲ ମଣିଷ ଏମାନେ ତିଆରି କରନ୍ତି। ଏ ଶିକ୍ଷା ଅନୁଷ୍ଠାନ ଯେଉଁ ଅଞ୍ଚଳରେ ଅଛି ଏବଂ ଏ ଶିକ୍ଷା ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଏ ଅଞ୍ଚଳ ଗୋଟେ ଏଜୁକେଟେଡ଼ ଏରିଆ। ମୁଁ ଖାଲି ଶେଷ କହିବାକୁ ଯିବି, ଯେହେତୁ ଶିକ୍ଷା ବିଷୟରେ ଆଲୋଚନା ହେଉଛି, ମୁଁ ଖାଲି ପଦେ କହିବି। ଯଦି ଗୋଟେ ଆମର ଏ ସାଇବାବାଙ୍କ ନାଁରେ ହେଇଛି, ସାଇବାବା ଗୋଟେ ଭଲ ଉକ୍ତିରେ ଲେଖିଛନ୍ତି। ମୁଁ ଗୋଟେ ଆର୍ଟିକଲ ପଢ଼ୁଥିଲି, "If one student is bad, only that student is affected, but if one teacher is bad, hundred of student get spoiled." ତେଣୁକରି ଏଠି ଏ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବହୁତ ମୂଲ୍ୟବୋଧ ରହିଛି, ସେମାନଙ୍କର ଯେଉଁ ନିର୍ଣ୍ଣାୟକ ଭୂମିକା ରହିଛି। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଏହାକୁ ନେବେ। ଏବେ ଏ ଅନୁଷ୍ଠାନ ସହିତ ଏ ଅଞ୍ଚଳର ଯେଉଁ ପିଲା ଅଛନ୍ତି, ଭଲ ପାଠ ପଢ଼ି ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତା ସହିତ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ଏତିକି କହି ସାଇବାବାଙ୍କୁ ନମସ୍କାର କରି ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଉ ଏତିକିରେ ମୋ ବକ୍ତବ୍ୟକୁ ବିରାମ ନେଉଛି। ଜୟ ହିନ୍ଦ, ଜୟ ଭାରତ।